ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସବସ୍କ୍ରାଇବ୍ କରନ୍ତୁ ବର୍ଖା ମହାପାତ୍ର ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓଜର ନୋଟିଫିକେସନ୍ ପାଇବା ପାଇଁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା କି କୋରୋନା ଭାଇରସ ହେଲେ କେଉଁମାନେ ଇଜି ଟାର୍ଗେଟ ହୋଇଯାଇଥାନ୍ତି। କୋରୋନା ଭାଇରସ ଏବେ ଧୀରେ ଧୀରେ ପୁରା ଭାରତରେ କିମ୍ବା ପୁରା ଦୁନିଆରେ ବ୍ୟାପିବାରେ ଲାଗିଛି ଏବଂ ଏହି ଭାଇରସ ବହୁତ ଲୋକଙ୍କୁ ଆକ୍ରାନ୍ତ ମଧ୍ୟ କରିଛି ଏବଂ ବହୁତ ଜଣ ଏହି ଭାଇରସ ପାଇଁକି ମୃତ୍ୟୁବରଣ ମଧ୍ୟ କଲେଣି। କିନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବା କି କେଉଁମାନେ ଇଜି ଟାର୍ଗେଟ ହୋଇଯାଇଥାନ୍ତି। ପ୍ରଥମରେ ହେଉଛି ଯେଉଁମାନେ ପ୍ରଚୁର ମାତ୍ରାରେ ତେଲିଆ ଖାଦ୍ୟ, ବାହାର ମିଳୁଥିବା ସିଙ୍ଗଡ଼ା, ଆଳୁଚପ, ବରା ଏଇଗୁଡ଼ା ଅଧିକା ମାତ୍ରାରେ ଖାଉଛନ୍ତି କିମ୍ବା ଯଦି ଆପଣମାନେ ଅଧିକାରୁ ଅଧିକା ମାତ୍ରାରେ ପିଜା, ବର୍ଗର, ମଇଦାଯୁକ୍ତ ଖାଦ୍ୟ, ମିଠା ଖାଦ୍ୟ, ମଦ ଅଧିକା ପିଉଛନ୍ତି କିମ୍ବା ଯଦି ଆପଣ ସିଗାରେଟ୍ ମଧ୍ୟ ଅଧିକା ଟାଣୁଛନ୍ତି, ସେଇଟା ଆପଣଙ୍କର ଇମ୍ୟୁନ୍ ସିଷ୍ଟମକୁ ପୁରା ନଷ୍ଟ କରିଦେଇଥାଏ, ଯେଉଁପାଇଁକି ଆପଣଙ୍କୁ ଥଣ୍ଡା, କାଶ, କଫ, ଜ୍ୱର ସମସ୍ୟା ଅଧିକା ହେଇଥାଏ ଏବଂ ସେଥିପାଇଁକି ଆପଣଙ୍କର କୋରୋନା ଭାଇରସରୁ ଆକ୍ରାନ୍ତ ହେବାର ବହୁତ ସହଜ ହୋଇଯାଇଥାଏ। ଏବଂ ଯେଉଁମାନେ ଏହି ସମୟରେ ଅଧିକାରୁ ଅଧିକା ମାତ୍ରାରେ ଥଣ୍ଡା ଖାଦ୍ୟ ଖାଉଛନ୍ତି, ଯେମିତି ଯଦି ଆପଣ ଏ ଯେଉଁ ଆଇସ୍କ୍ରିମ୍ ଖାଉଛନ୍ତି, କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, ସୋଡ଼ା ପିଉଛନ୍ତି କିମ୍ବା ଘରେ ଆପଣ ଯଦି ଖାଇବା ତିଆରି କରି ରଖିଦେଇଛନ୍ତି ଏବଂ ସେଟା ଥଣ୍ଡା ହୋଇଯାଇଛି, ସେଇଟା ମଧ୍ୟ ଆପଣ ଖାଉଛନ୍ତି, ସେଥିରେ ଯେଉଁ ବ୍ୟାକ୍ଟେରିଆ ଫର୍ମେସନ୍ ହେଉଛି ସେଇଟା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଖରାପ ହେଇଥାଏ। ସେଥିପାଇଁ କି ଆପଣ ଯଦି ଗରମ ଖାଦ୍ୟ ନ ଖାଇବେ ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବନି ଏବଂ ଯଦି ଆପଣ ଗରମ ପାଣି ନ ପିଇକି ଥଣ୍ଡା ପାଣି ପିଉଛନ୍ତି, ସେଟା ମଧ୍ୟ ଆପଣଙ୍କ ଇମ୍ୟୁନ୍ ସିଷ୍ଟମକୁ ପୁରା ୱିକ୍ କରିଦେଇଥାଏ କିମ୍ବା କମଜୋର କରିଦେଇଥାଏ, ଯେଉଁପାଇଁ କି ଆପଣ ଥଣ୍ଡା, କାଶ, କଫ, ଜ୍ୱର ପରି ସମସ୍ୟାରୁ ଆକ୍ରାନ୍ତ ହୋଇଥାନ୍ତି ଏବଂ କୋରୋନା ଭାଇରସ ମଧ୍ୟ ଅଧିକାରୁ ଅଧିକା ମାତ୍ରାରେ ଚାନ୍ସେସ୍ ରହିଛି ଆପଣମାନଙ୍କୁ ହେବା ପାଇଁକି। ତା ସହିତ ଯଦି ଆପଣମାନଙ୍କୁ କୌଣସି ପ୍ରକାର ସମସ୍ୟା ଅଛି, ଯେପରି ଯଦି ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି କିମ୍ବା ଯଦି ଆପଣଙ୍କର ଲିଭରରେ କିଛି ସମସ୍ୟା ଅଛି, କିଡନୀ ଆପଣଙ୍କର ଟିକେ ୱିକ୍ ଅଛି କିମ୍ବା କିଡନୀରେ କିଛି ସମସ୍ୟା ଅଛି, ଯେପରି ଆପଣଙ୍କର କିଡନୀ ଫେଲିଓର ଅଛି କିମ୍ବା କିଡନୀରେ ଷ୍ଟୋନ୍ ଅଛି, କିଡନୀରେ ଆପଣଙ୍କର ଗୋଟେ କିଡନୀ କାମ କରୁଛି, ଗୋଟେ କିଡନୀ କାମ କରୁନି, ଏଇ ପ୍ରକାର କିଛି ଯଦି ସମସ୍ୟା ଅଛି ତାହେଲେ ସେଇମାନେ ଅଧିକାରୁ ଅଧିକା ଚାନ୍ସେସ୍ ରହୁଛି କୋରୋନା ଭାଇରସ ହେବାର। ତା ସହିତ ଯଦି ଆପଣଙ୍କୁ ମଧୁମେହର ସମସ୍ୟା ଅଛି ତାହେଲେ ଆପଣମାନେ ମଧ୍ୟ ଟିକେ ସତର୍କ ହୋଇଯାଆନ୍ତୁ। ଆପଣମାନେ ଯଦି ସତର୍କ ରହିବେ ତାହେଲେ ଆପଣ କୋରୋନା ଭାଇରସର ସମସ୍ୟାରୁ ଦୂରେଇ ରହିଥାନ୍ତି ଏବଂ ଏହିସବୁ ସମସ୍ୟା ଥିବା ବାଲା ଲୋକ ନିଶ୍ଚିତ ଭାବରେ ସତର୍କ ହେବା ଦରକାର। ଯଦି ସତର୍କ ନ ହେବେ ତାହେଲେ ଆପଣଙ୍କୁ କୋରୋନା ଭାଇରସ ହେବାର ବହୁତ ଅଧିକା ଆଶଙ୍କା ରହିଛି। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା କି ଯଦି ଆମେ ଟ୍ରାଭେଲ କରୁଛେ ତାହେଲେ ଆମେ କ'ଣ ସବୁ ପ୍ରିକସନ୍ ନେବା ଦରକାର। ପ୍ରଥମରେ ହେଉଛି, ଯଦି ଆପଣ କୁଆଡ଼େ ଟ୍ରାଭେଲ କରୁଛନ୍ତି ତାହେଲେ ଆପଣ ନିଶ୍ଚିତ ଭାବରେ ହାତକୁ କଭର କରିବା ପାଇଁ ଗ୍ଲୋଭ୍ସ ପିନ୍ଧନ୍ତୁ। ଗ୍ଲୋଭ୍ସ ପିନ୍ଧିବା ଦ୍ୱାରା ଆପଣଙ୍କ ଡାଇରେକ୍ଟ ହାତକୁ କୌଣସି ବ୍ୟାକ୍ଟେରିଆ ଲାଗିନଥାଏ, ସେଥିପାଇଁ ଗ୍ଲୋଭ୍ସ ନିଶ୍ଚିତ ଭାବରେ ପିନ୍ଧନ୍ତୁ। ଆଉ ଗୋଟେ ଜିନିଷ ମନେ ରଖିବେ, ଏବେ ପୁରା ଭାରତରେ ଲକଡାଉନ ହେଇଯାଇଛି, ହେଲେ ମଧ୍ୟ ଯଦି ଆପଣ କୁଆଡ଼େ ଟ୍ରାଭେଲ କରୁଛନ୍ତି ତାହେଲେ ଏହିସବୁ ପ୍ରିକସନ୍ ନିଶ୍ଚିତ ନେବେ। ପ୍ରଥମ ହେଉଛି ଆପଣ ଗ୍ଲୋଭ୍ସ ପିନ୍ଧନ୍ତୁ। ଗ୍ଲୋଭ୍ସ ପିନ୍ଧିଲା ପରେ ଦ୍ୱିତୀୟରେ ହେଉଛି ଆପଣ ମାସ୍କ ଲଗେଇକି ନିଶ୍ଚିତ ଭାବରେ ଯିବେ। ଯଦି ଆପଣଙ୍କୁ ମାସ୍କ ନ ମିଳୁଛି, ଏହି ପ୍ରକାର ଆପଣ କନା କିମ୍ବା ଆପଣଙ୍କ ପାଖରେ ଯଦି ଅଛି ଟାୱେଲ କିମ୍ବା ଆପଣଙ୍କ ପାଖରେ ଯଦି ଅଛି ହ୍ୟାଙ୍କରଚିପ୍ କିମ୍ବା ରୁମାଲ, ତାକୁ ମଧ୍ୟ ଆପଣ ବାନ୍ଧିକି ଯିବେ, ହେଲେ ଡାଇରେକ୍ଟ କଣ୍ଟାକ୍ଟରେ ଆପଣ ଆସିନଥାନ୍ତି ଏବଂ ଆପଣଙ୍କର ଭାଇରସଟା ଟ୍ରାନ୍ସମିଟ୍ ହୋଇନଥାଏ। ତୃତୀୟ ଜିନିଷ ହେଉଛି, ଆପଣ ଯଦି ବି ଆପଣ ପିନ୍ଧିଛନ୍ତି ହାତରେ ଗ୍ଲୋଭ୍ସ, ନିଶ୍ଚିତ ଭାବରେ ହାତରେ ସାନିଟାଇଜର ୟୁଜ୍ କରିବେ। ସାନିଟାଇଜର ୟୁଜ୍ କରିବା ଦ୍ୱାରା ଆପଣଙ୍କ ହାତର ବ୍ୟାକ୍ଟେରିଆ କୁଆଡ଼େ ମାନେ ଅଲଗା ଆଡ଼େ ଲାଗିନଥାଏ କିମ୍ବା ଆଉ କାହାଠୁ ଆପଣଙ୍କ ହାତକୁ ଆସିନଥାଏ। ଚତୁର୍ଥ ଜିନିଷ ହେଉଛି, ଆପଣ ଭୁଲରେ ବି କେଉଁ ବି ପବ୍ଲିକ ଟଏଲେଟକୁ ନ ଯାଆନ୍ତୁ। ଯଦି ବି ଆପଣଙ୍କୁ ଅର୍ଜେଣ୍ଟ ଅଛି ଟଏଲେଟ୍ ଯିବା ପାଇଁକି, ତାହେଲେ ପ୍ରଥମେ ଆପଣ ସେଇ ପ୍ୟାନ୍କୁ ଭଲସେ ଟିସୁରେ ସଫା କରିଦେବେ। ସଫା କଲା ପରେ ଆପଣ ତାକୁ ବ୍ୟବହାର କରିବେ। ବ୍ୟବହାର କରିସାରିକି ଆପଣ ଯେତେବେଳେ ବାହାରକୁ ଆସୁଛନ୍ତି, ସେଇଠି ନିଶ୍ଚିତ ଭାବରେ ସାବୁନ ଥିବ, ସାବୁନରେ ଆପଣ ହାତ ସଫା କରିଦେବେ। ହେଲେ ଯଦି ବି କେଉଁଠି ବ୍ୟାକ୍ଟେରିଆ ଲାଗିଥିବ ତାହେଲେ ସେଇ ବ୍ୟାକ୍ଟେରିଆ ଆପଣଙ୍କ ହାତରୁ ଛାଡ଼ି ଦେଇଥାଏ। କିନ୍ତୁ ମନେ ରଖିବେ, ଆପଣ କେଉଁଠି ବି ପବ୍ଲିକ ଟଏଲେଟ୍ ବ୍ୟବହାର କରନ୍ତୁ ନାହିଁ। ପବ୍ଲିକ ଟଏଲେଟ୍ ବ୍ୟବହାର କରିବା ଦ୍ୱାରା ଅଧିକା ମାତ୍ରାରେ ଭାଇରସ ଟ୍ରାନ୍ସମିଟ୍ ହେବାର ଚାନ୍ସେସ୍ ରହିଥାଏ। ନେକ୍ସଟ ହେଉଛି, ଯଦି ଆପଣଙ୍କୁ କୁଆଡ଼େ ଅର୍ଜେନ୍ସିରେ ବାହାରକୁ ଯିବାର ଅଛି କିମ୍ବା ବହୁତ ଜରୁରୀ ଅଛି ବାହାରକୁ ଯିବା ପାଇଁ, ତାହେଲେ ପବ୍ଲିକ ଟ୍ରାନ୍ସପୋର୍ଟ ଜମା ବି ହେଲେ ୟୁଜ୍ କରନ୍ତୁ ନାହିଁ। ପବ୍ଲିକ ଟ୍ରାନ୍ସପୋର୍ଟ ୟୁଜ୍ କଲେ ଆପଣଙ୍କର ଭାଇରସଟା ଟ୍ରାନ୍ସମିଟ୍ ହେବା ଇଜି ହେଇଥାଏ।
ପବ୍ଲିକ ଟ୍ରାନ୍ସପୋର୍ଟ କେମିତି, ଯେମିତି ହେଉଛି ଏୟାରପୋର୍ଟ କିମ୍ବା ଏୟାରପ୍ଲେନ୍, ତାପରେ ହେଉଛି ବସ୍ କିମ୍ବା ଟ୍ରେନ୍, ଏହି ପ୍ରକାର ଜିନିଷ ଆପଣ ବ୍ୟବହାର କରନ୍ତୁ ନାହିଁ। ଆପଣ ଯଦି ହେଉଛି ନିଜ ଗାଡ଼ି ବ୍ୟବହାର କରନ୍ତୁ। ଯଦି ଆପଣଙ୍କ ପାଖରେ କାର୍ ଅଛି ତାହେଲେ କାର୍ ନିଅନ୍ତୁ, ନହେଲେ ଯଦି ଆପଣଙ୍କ ପାଖରେ ଟୁ ହ୍ୱିଲର ଅଛି ତାହେଲେ ଟୁ ହ୍ୱିଲର ନିଅନ୍ତୁ। କିନ୍ତୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ଏହି ସମୟରେ ଆପଣ ଜମା ବି ହେଲେ ବାହାରକୁ ଯାଆନ୍ତୁନି, ଯେହେତୁ ଏଇଟା ସାରା ଦୁନିଆରେ ଲକଡାଉନ ହେଇଗଲାଣି ଏବଂ ଆମେ ଯଦି ଏ କଥା ଗୁଡ଼ା ମାନିବା ତାହେଲେ ସେଇଟା ଆମ ସ୍ୱାସ୍ଥ୍ୟ ପାଇଁ ବେଶୀ ଭଲ ହେବ ଏବଂ କୋରୋନା ଭାଇରସ କିମ୍ବା କିଛି ବି ସମସ୍ୟା ଅଧିକା ସ୍ପ୍ରେଡ୍ ହୋଇନଥାଏ। ନେକ୍ସଟ ହେଉଛି ଆପଣ ଯଦି ଯୁଆଡ଼େ ବି ବାହାରକୁ ଯାଇଛନ୍ତି, ତୁରନ୍ତ ଆସିକି ଆପଣ ଗରମ ପାଣିରେ ଗାଧେଇବେ, ଗରମ ପାଣି ପିଇବେ ଏବଂ ଯେଉଁ ଡ୍ରେସଟା ଆପଣ ପିନ୍ଧିକି ବାହାରକୁ ଯାଇଛନ୍ତି ସେଇ ଡ୍ରେସଟା ଆଣିକି ଆପଣ ଗରମ ପାଣିରେ ସଫା କରିବେ। ହେଲେ ଯଦି ବି କେଉଁଠି ବି ଆପଣଙ୍କର ଲାଗିଛି ବ୍ୟାକ୍ଟେରିଆ, ସେଗୁଡ଼ା ମରିଯିବ ଏବଂ ଆପଣ ସୁସ୍ଥ ରହିଥାନ୍ତି। ନେକ୍ସଟ ହେଉଛି ଆପଣ ପ୍ରଚୁର ମାତ୍ରାରେ ପାଣି ପିଇବେ ଏବଂ ଆପଣ ଧର କାହା ପାଖକୁ କଣ୍ଟାକ୍ଟରେ ଆସୁଛନ୍ତି, କାହା ସହିତ କଥା ହେବାକୁ ଯାଉଛନ୍ତି, ସବୁବେଳେ ମନେ ରଖିବେ 1 ଓ 2 ମିଟର୍ସ ନିଶ୍ଚିତ ଦୂରତ୍ୱ ମେଣ୍ଟେନ୍ କରିବେ। ଯେତେ ଅଧିକା ଦୂରତ୍ୱ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ। ହେଲେ ଆପଣଙ୍କର ଜମା ବି ହେଲେ ବ୍ୟାକ୍ଟେରିଆ ଟ୍ରାନ୍ସମିଟ୍ ହୋଇପାରିନଥାଏ। ହେଲେ ଆପଣଙ୍କୁ କୋରୋନା ଭାଇରସ ଟ୍ରାନ୍ସମିଟ୍ ହେବାର ଯେଉଁ ଚାନ୍ସେସ୍ ଅଛି ସେଇଟା କମିଯିବ। ତାହେଲେ ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିଗଲେ କି ଯଦି ଆପଣଙ୍କ ଇମ୍ୟୁନ୍ ସିଷ୍ଟମ କମଜୋର ଅଛି ତାହେଲେ କେଉଁମାନେ ଜଲ୍ଦି ଆଟ୍ରାକ୍ଟ ହୋଇଥାନ୍ତି କିମ୍ବା କୋରୋନା ଭାଇରସ ସେମାନଙ୍କୁ ଇଜି ଟାର୍ଗେଟ କରିଥାଏ ଏବଂ ଯଦି ଆପଣ କୁଆଡ଼େ ଟ୍ରାଭେଲ କରୁଛନ୍ତି ତାହେଲେ କ'ଣ ସବୁ ପ୍ରିକସନ୍ ନେବା କଥା। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।